ବୁଲେଟିନକୁ ସ୍ୱାଗତ। ଶେଷ ହୋଇଛି 2 ଦିନିଆ ଏସସିଓ ସମ୍ମିଳନୀ। ଏ ସମ୍ମିଳନୀ ଅନେକ କିଛି ସଂକେତ ଦେଇଛି। ଏସସିଓ ସମ୍ମିଳନୀରେ ଯେତେବେଳେ ମୋଦି ଆଉ ପୁତିନ ଏକାଠି ହେଉଥିଲେ, ସେତେବେଳେ ଏକ ଘରକିଆ ହୋଇଯାଇଥିଲା ପାକିସ୍ତାନ ଆଉ ପାକିସ୍ତାନର ପିଏମ୍ ଶେହବାଜ ଶରୀଫ। ଦେଖିବାକୁ ମିଳିଛି, ଏକାଠି ହାତ ଧରି ଚାଲୁଥିଲେ ମୋଦି ଆଉ ପୁଟିନ, ଏକାଠି ହାତ ମିଳାଉଥିଲେ ମୋଦି, ପୁଟିନ ଏବଂ ସି ଜିନପିଙ୍ଗ। କାହାର ନଜର ପଡୁନଥିଲା ଶେହବାଜଙ୍କ ଉପରେ, କେହି ବି ଶାହବାଜଙ୍କ ଆଡ଼କୁ ନଜର ଦେଉନଥିଲେ। ଏହାକୁ ନେଇ ବିଶ୍ୱର ଜିଓ ପଲିଟିକାଲ ସ୍ତରରେ ଏବେ ଆରମ୍ଭ ହୋଇଯାଇଛି ବଡ଼ ଚର୍ଚ୍ଚା।
କର୍ମର ଫଳ ଭୋଗୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ, କେହି ଚାହିଁଲେନି ଆଡ଼ ଆଖିରେ। ମଣିଷ ସବୁବେଳେ ନିଜ କଲା କର୍ମର ଫଳ ଭୋଗିଥାଏ। ଯିଏ ଯେମିତି କରେ ସିଏ ସେମିତି ପାଏ। ଆଜିକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ଅବସ୍ଥା ମଧ୍ୟ ସେଇଆ। ଜେନେରାଲ ଅସିଫ ମୁନିରଙ୍କ ସଖୀ କଣ୍ଢେଇ ଶାହବାଜକୁ କେହି ଆଡ଼ ଆଖିରେ ବି ଚାହିଁଲେନି। ଅବସର ଥିଲା ସାଂଘାଇ ଶିଖର ସମ୍ମିଳନୀ। ସାରା ବିଶ୍ୱର ନଜର ଏହି ସମ୍ମିଳନୀ ଉପରେ। ଚୀନରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଏକାଠି ହୋଇଛନ୍ତି ବିଶ୍ୱର ତିନି ମହାଶକ୍ତି, ଚୀନ, ଭାରତ, ରୁଷିଆ। ଆମେରିକା ସହ ଭାରତର ସମ୍ପର୍କରେ ତିକ୍ତତା ଭିତରେ ଏସସିଓ ସମିଟ୍ରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତା ଉପରେ ସମସ୍ତଙ୍କ ନଜର ପଡ଼ିବାର ଆବଶ୍ୟକତା ରହିଛି, କାରଣ ଦୃଶ୍ୟ ହିଁ ରହିଛି ଏହିପରି। ଏସସିଓ ସମ୍ମିଳନୀରେ ବିଶ୍ୱ ନେତାଙ୍କୁ ସାକ୍ଷାତ ବେଳେ ପିଏମ୍ ମୋଦିଙ୍କ ପ୍ରତ୍ୟେକ ପାଦ ଉପରେ ସମସ୍ତଙ୍କ ନଜର ରହିଥିଲା। ଏକାଠି ନଜର ଆସିଲେ ମୋଦି ପୁତିନ, ଏକାଠି ନଜର ଆସିଲେ ମୋଦି ଜିନପିଙ୍ଗ, ପୁଣି ଏକାଠି ନଜର ଆସିଲେ ମୋଦି ପୁତିନ ଜିନପିଙ୍ଗ। ଆପଣ କହିପାରନ୍ତି ଏ ଦୃଶ୍ୟରେ ଏମିତି କ'ଣ ରହିଛି? ଆଜ୍ଞା, ଏସସିଓ ସମିଟ୍ରେ ଯେତେବେଳେ ମୋଦି ଓ ପୁତିନ ଏକାଠି ହେଉଥିଲେ, ସେତେବେଳେ ଏକ ଘରିକିଆ ଭଳି ହୋଇଯାଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଏକାଠି ହାତ ଧରି ଚାଲୁଥିଲେ ମୋଦି ପୁତିନ। ଦେଖନ୍ତୁ ଏ ଦୃଶ୍ୟ। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁତିନ କିଛି ଗୋଟାଏ ଆଲୋଚନା କରି ଚାଲି ଚାଲି ଯାଉଛନ୍ତି, ଆଉ ପାଖରେ ଏକାଠି ଛିଡ଼ା ହୋଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଶାହବାଜକୁ ଅତିକ୍ରମ କରି ଗଲାବେଳେ ମୋଦି ଓ ପୁତିନକୁ ଚାହୁଁଛନ୍ତି ସେ। ବୋଧହୁଏ ଭାବୁଥିବେ ଯେ ମୋ ଆଡ଼େ ଟିକେ ନଜର ପକାନ୍ତେନି। ପୁତିନ କିମ୍ବା ମୋଦିଙ୍କ ଦୃଷ୍ଟି ଆକର୍ଷଣର ପ୍ରୟାସ କରୁଥିବା ଶାହବାଜ ଶରୀଫକୁ କିନ୍ତୁ ନିରାଶ ହେବାକୁ ପଡ଼ିଲା। ନା ଚାହିଁଲେ ପ୍ରଧାନମନ୍ତ୍ରୀ ମୋଦି, ନା ଚାହିଁଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ।
ତାପରେ ଯିବା ସବୁଠୁ ଇଣ୍ଟରେଷ୍ଟିଂ ଭିଜୁଆଲ, ଯାହାକି ଶରୀଫକୁ ନେଇକି ଅଛି, ପାକିସ୍ତାନର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇକି ଅଛି। ଇଏ ଦେଖନ୍ତୁ, ଜିନପିଙ୍ଗକୁ ଭେଟିବା ପରେ ଆଗେଇ ଚାଲିଲେ ମୋଦି ଆଉ ପୁତିନ, ଯାଉଛନ୍ତି ଆଗକୁ। ଆଉ ଏଇଠି ଯିବା ବେଳେ ଏଇଠି ଅନେଇ ରହିଗଲେ, ଚାହିଁ ରହିଗଲେ ଶେହବାଜ ଶରୀଫ। ଇଏ ଦେଖନ୍ତୁ ଦୃଶ୍ୟ, ଶେହବାଜ ଶରୀଫ ଏମାନଙ୍କୁ ଚାହିଁକି ହିଁ ରହିଯାଇଛନ୍ତି, କିନ୍ତୁ ପୁଟିନ ନା ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ଧ୍ୟାନ ଦେଇଛନ୍ତି, ନା ତାଙ୍କ ଆଡ଼େ କୌଣସି ଆଟେନସନ ଦେଇଛନ୍ତି। ସେମାନେ ସେମିତି କଥା ହେଇକି ଆଗକୁ ବଢ଼ି ଯାଇଛନ୍ତି।
ଆଉ ଏକ ଦୃଶ୍ୟ ଉପରେ ନଜର ପକାନ୍ତୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 8 ଜଣ ବ୍ୟକ୍ତି ଛିଡ଼ା ହୋଇଛନ୍ତି। ତନ୍ମଧ୍ୟରେ ଅଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ବେଶ ଆରାମରେ ହସ ଖୁସିରେ ଆଲୋଚନା କରୁଛନ୍ତି ନେତାମାନେ, କିନ୍ତୁ କାହାର ନଜର ପଡ଼ୁନଥିଲା ଶାହବାଜଙ୍କ ଉପରେ। କେହି ବି ଶାହବାଜଙ୍କ ଆଡ଼କୁ ନଜର ଦେଉନଥିଲେ, ଯାହାକୁ ନେଇ ବୈଶ୍ୱିକ ରାଜନୀତିରେ ଜୋରଦାର ଚର୍ଚ୍ଚା।
ହାତ ଧରାଧରି ହେଇକି ଏକା ସାଙ୍ଗରେ କାର୍ଯ୍ୟକ୍ରମ ଭିତରକୁ ପ୍ରବେଶ କରୁଛନ୍ତି। ସେ ଶିଖର ସମ୍ମିଳନୀକୁ ପ୍ରବେଶ କଲେ। ପ୍ରବେଶ କରିବା ପରେ ସିଧାସଳଖ ଆସିକି କୋଉଠି ପହଞ୍ଚିଲେ ନା ଜିନପିଙ୍ଗଙ୍କ ପାଖରେ ପହଞ୍ଚିଲେ। ଇଏ ହେଉଛନ୍ତି ଚୀନର ରାଷ୍ଟ୍ରପତି ଜିନପିଙ୍ଗ, ମଝିରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସାଇଡ୍ରେ ଅଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ମନରେ ପ୍ରଶ୍ନ ଆସୁଥିବ, ଆହୁରି ଅନେକ ଲୋକ ଅଛନ୍ତି। ତା ଭିତରେ ପ୍ରଧାନମନ୍ତ୍ରୀ ମୋଦି ହସୁଛନ୍ତି, ଜିନପିଙ୍ଗ ମଧ୍ୟ ହସୁଛନ୍ତି, ପୁତିନ ମଧ୍ୟ ହସୁଛନ୍ତି। ଲାଗୁଛି ଯେମିତି ପୁରୁଣା ବନ୍ଧୁ ଏକାଠି ହେଇଛନ୍ତି, ଭେଟୁଛନ୍ତି।
ଆତଙ୍କବାଦର ଅନ୍ତୁଡ଼ିଶାଳ ପାକିସ୍ତାନ, ଆଉ ତାହାର ପ୍ରଧାନମନ୍ତ୍ରୀ ହେଉଛନ୍ତି ଶାହବାଜ ଶରୀଫ। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହେବା ପରେ ଭାରତ ତାର ଜବାବ ଦେଇଥିଲା। ପାକିସ୍ତାନ ସହ ହୋଇଥିଲା ସାନି ସାମରିକ ସଂଘର୍ଷ। ଆତଙ୍କବାଦ ବିରୋଧରେ ଭାରତର ଅଭିଯାନକୁ ସାରା ବିଶ୍ୱ ପ୍ରଶଂସା କରିଥିଲା। ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ପାକିସ୍ତାନ ସେନା ମଧ୍ୟ ଡ୍ରୋନ୍ ଆଉ ରକେଟ୍ ମାଡ଼ କରିଥିଲା। ହେଲେ ଭାରତର ପ୍ରତିରକ୍ଷା ଶକ୍ତି ସେସବୁକୁ ଧ୍ୱଂସ କରିଦେଇଥିଲା, ଆଉ ଭାରତରେ ଦାଗଟିଏ ବି ଲାଗିନଥିଲା। ହେଲେ ଭାରତୀୟ ସେନାର ଜବାବରେ ପାକିସ୍ତାନୀ ଆତଙ୍କୀ ଅଡ୍ଡା ଧ୍ୱଂସ ବିଧ୍ୱସ୍ତ ହେବା ସହ ସେଠାକାର ସାମରିକ ଠିକଣାଗୁଡ଼ିକ ମଧ୍ୟ ଧ୍ୱଂସ ହୋଇଯାଇଥିଲା, ଯାହା ବିଷୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂଘାଇ ଶିଖର ସମ୍ମିଳନୀରେ ମଧ୍ୟ କହିଛନ୍ତି।
कि सुरक्षा, शांति और स्थिरता किसी भी देश के विकास का आधार है, किंतु इस मार्ग में आतंकवाद, अलगाववाद और अतिवाद बड़ी चुनौतियां हैं। आतंकवाद सिर्फ किसी देश की सुरक्षा ही नहीं, बल्कि पूरी मानवता के लिए एक साझा चुनौती है। कोई देश, कोई समाज, कोई नागरिक अपने आप को इससे सुरक्षित नहीं समझ सकता।
ବାରମ୍ବାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ। ବିଶ୍ୱ ନେତାଙ୍କ ଚାପ ଯେତେ ପଡ଼ିଲେ ବି ପାକିସ୍ତାନ ଆତଙ୍କବାଦକୁ ମୂଳପୋଛ କରୁନାହିଁ। ଓଲଟା ଭାରତ ବିରୋଧରେ ବାରମ୍ବାର ଷଡ଼ଯନ୍ତ୍ର କରୁଛି, ଯାହାର ପରିଣାମ ଆଜି ଭୋଗ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ମୋଦି ଓ ପୁତିନଙ୍କ କଥା ତ ଛାଡ଼ନ୍ତୁ, ସାଂଘାଇ ଶିଖର ସମ୍ମିଳନୀର ଅଧ୍ୟକ୍ଷତା କରୁଥିବା ରାଷ୍ଟ୍ରପତି ଜିନପିଙ୍ଗ ମଧ୍ୟ ଶାହବାଜକୁ ଇଗ୍ନୋର କରିଥିବା ଜଣାପଡ଼ିଛି। Bureau report, news 18 Odia.
ଆଲୋଚନା ଏସସିଓ ଶିଖର ସମ୍ମିଳନୀ ଅବସରରେ ଏହି ଆଲୋଚନା କରାଯାଇଛି। ୟୁକ୍ରେନ ଯୁଦ୍ଧ ତୁରନ୍ତ ବନ୍ଦ ହେଉ ବୋଲି ପୁତିନଙ୍କୁ ମୋଦି କହିଛନ୍ତି। ଆଉ କିଛି ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଥିବାର ସୂଚନା ଆସି ପହଞ୍ଚୁଛି ଯେ ମୋଦି ପୁତିନ ଯେଉଁ ଆଲୋଚନା ହୋଇଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏସସିଓ ଶିଖର ସମ୍ମିଳନୀ ଅବସରରେ ଏହି ଆଲୋଚନା କରାଯାଇଛି। ୟୁକ୍ରେନ ଯୁଦ୍ଧ, ରୁଷ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ ଲାଗି ରହିଛି, ୟୁକ୍ରେନ ଯୁଦ୍ଧ ତୁରନ୍ତ ବନ୍ଦ ହେଉ ବୋଲି ପୁତିନଙ୍କୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆଉ କିଛି ଅନେକ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥାଇପାରେ, ଯେମିତିକି ତେଲ ପ୍ରସଙ୍ଗରେ କଥା କୁହନ୍ତୁ, ଆମେରିକା ଟାରିଫ ଲଗାଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥାଇପାରେ। ଏବଂ ବଡ଼ କଥା ରହୁଛି ପୁତିନ ମୋଦିଙ୍କର ଭେଟଘାଟ, ସେ ଆଲିଙ୍ଗନ ଏବଂ ଗୋଟିଏ ଗାଡ଼ିରେ ବସିବା, ଅତି ପାଖରୁ ରହିବା, ଦୁହିଁଙ୍କ ଭିତରେ ବାର୍ତ୍ତାଳାପ, ଦୁହିଁଙ୍କ ଭିତରେ କଥାବାର୍ତ୍ତା, ଇଏ ବହୁତ କିଛି ବଡ଼ ସଂକେତ ମଧ୍ୟ ଦେଉଛି, ବିଶ୍ୱକୁ ବଡ଼ ବାର୍ତ୍ତା ଦେଉଛି ଯେ ଏସସିଓରେ ପିଏମ୍ ମୋଦି ପହଞ୍ଚିବା ଏବଂ ପୁତିନଙ୍କ ସହିତ ଅତି ବନ୍ଧୁତାର ସହିତ କଥାବାର୍ତ୍ତା, ଆଲିଙ୍ଗନ କରିବା ଏବଂ କିଛି ସମୟ ପର୍ଯ୍ୟନ୍ତ ତାଙ୍କ ସହିତ ବିତାଇବା। ବିଭିନ୍ନ ପ୍ରସଙ୍ଗରେ ଏମିତି ବି କୁହାଯାଉଛି ଯେ ଆମେରିକା ଯେଉଁ ଟାରିଫ ଲଗାଇଛି ସେ ପ୍ରସଙ୍ଗରେ ମଧ୍ୟ କଥା କୁହନ୍ତୁ, ତା ସହିତ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା କଥା ମଧ୍ୟ କୁହାଯାଉଛି। ତା ସହିତ ପ୍ରଧାନମନ୍ତ୍ରୀ ମୋଦି ଚୀନ ଶିଖର ସମ୍ମିଳନୀରେ ସମ୍ବୋଧିତ କରିଛନ୍ତି। ଶାନ୍ତି ପ୍ରତିଷ୍ଠା ଦିଗରେ ଆତଙ୍କବାଦ ବଡ଼ ପ୍ରତିବନ୍ଧକ ସାଜିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏସସିଓରେ ପହଲଗାମ ହମଲା କଥା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଉଠାଇଛନ୍ତି ଯେ ପହଲଗାମ ଆକ୍ରମଣ କେମିତି ପାକିସ୍ତାନ କରିଥିଲା ତା କଥା ମଧ୍ୟ କହିଛନ୍ତି। ପହଲଗାମରେ ଆତଙ୍କୀଙ୍କ କୁତ୍ସିତ ଚେହେରା ଦେଖାଗଲା ମଧ୍ୟ ବୋଲି ପ୍ରଧାନମନ୍ତ୍ରୀ ମୋଦି ଏସସିଓ ଶିଖର ସମ୍ମିଳନୀ ମଧ୍ୟ କହିଛନ୍ତି। 4 ଦଶନ୍ଧି ଧରି ଆତଙ୍କବାଦ ସହ ଯୁଝୁଛି ଭାରତ, ପ୍ରଧାନମନ୍ତ୍ରୀ ମୋଦି ଏକଥା ମଧ୍ୟ ଏସସିଓ ଶିଖର ସମ୍ମିଳନୀରେ ଉଠାଇଛନ୍ତି। ଶାନ୍ତି ପ୍ରତିଷ୍ଠା ଦିଗରେ ଆତଙ୍କବାଦ ବଡ଼ ପ୍ରତିବନ୍ଧକ ସାଜିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
पहले स्तंभ एस यानी सिक्योरिटी के संदर्भ में मैं कहना चाहता हूं कि सुरक्षा, शांति और स्थिरता किसी भी देश के विकास का आधार है, किंतु इस मार्ग में आतंकवाद, अलगाववाद और अतिवाद बड़ी चुनौतियां हैं। आतंकवाद सिर्फ किसी देश की सुरक्षा ही नहीं, बल्कि पूरी मानवता के लिए एक साझा चुनौती है। कोई देश, कोई समाज, कोई नागरिक अपने आप को इससे सुरक्षित नहीं समझ सकता। इसलिए आतंकवाद से लड़ाई में भारत ने एकजुटता पर बल दिया। इसमें एससीओ रेड्स की बहुत महत्वपूर्ण भूमिका रही। इस वर्ष भारत ने जॉइंट इंफॉर्मेशन ऑपरेशन को लीड करते हुए अल कायदा और इससे जुड़े आतंकी संगठनों से लड़ने का इनिशिएटिव किया।
ସମୟ ହେଇଛି ଛୋଟିଆ ବ୍ରେକ୍ ନେଇଯିବା।